ପ୍ରଭୁଙ୍କର ରତ୍ନ ଭଣ୍ଡାରରେ ରହିଛି ୭ ମୁଣ୍ଡିଆ ସାପ। ପ୍ରଭୁ ଲୋକନାଥ ହେଉଛନ୍ତି ଏହି ରତ୍ନ ଭଣ୍ଡାରର ରକ୍ଷକ। କ'ଣ ସତରେ ଏହି ରତ୍ନ ଭଣ୍ଡାରରେ ରହିଛି ୭ ମୁଣ୍ଡିଆ ସାପ? କ'ଣ ରହିଛି ପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ନେଇ ରହସ୍ୟ? ଆସନ୍ତୁ ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିତର ରତ୍ନ ଭଣ୍ଡାର ଖୋଲିଲେ ପ୍ରଥମତଃ ଚାବିର ଅନୁସନ୍ଧାନ କରାଯାଉ। ତା ଭିତରେ ସରୀସୃପ ରହିଥିବାରୁ କିଏ ନିଜ ଜୀବନକୁ ପାଣି ଛଡ଼ାଇଯିବ ସେ ନେଇ ମଧ୍ୟ ଲେଖିକି ଦିଅନ୍ତୁ ଓ ତା ଭିତରେ ଥିବା ଦୁର୍ମୂଲ୍ୟ ସୁନା ଅଳଙ୍କାର ଓ ରତ୍ନପଥର ସବୁ ବାହାରକୁ ଆଣିଲେ କିଏ ଦେବ ତାର ସୁରକ୍ଷା? ପୁଣି ମହାପ୍ରଭୁଙ୍କର ରଘୁନାଥ ବେଶ ହେଲେ ଏତେ ପରିମାଣର ଅଳଙ୍କାର ଲାଗିବ ଯେ ତାର ହିସାବ କେହି ରଖି ଦାୟିତ୍ୱ ନେବ ବୋଲି ପ୍ରଶ୍ନ କରିଥିଲେ ରତ୍ନ ଭଣ୍ଡାର ଦାୟିତ୍ୱରେ ଥିବା ସେବାୟତ ଭଣ୍ଡାର ମେକାପ। ବିପଦ ସଂକୁଳ ଅବସ୍ଥାରେ ଅଛି ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର, ଖସୁଛି ଚୂନର ଅତଡ଼ା। ବାରମ୍ବାର ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇଛନ୍ତି ଭଣ୍ଡାର ସେବାୟତ। ପ୍ରଭୁଙ୍କର ସମସ୍ତ ଅଳଙ୍କାର ସୁରକ୍ଷିତ ରହିଛି, ଆଉ ବାହାର ରତ୍ନଭଣ୍ଡାରର ଅଳଙ୍କାରରେ ମହାପ୍ରଭୁଙ୍କର ଦୈନନ୍ଦିନ ବେଶ, ବିଶେଷ ପର୍ବପର୍ବାଣୀରେ ମଧ୍ୟ ବିଭିନ୍ନ ଅଳଙ୍କାରରେ ଆଭୂଷିତ ହେଉଛନ୍ତି ମହାପ୍ରଭୁ। ତେବେ ଶହ ଶହ ବର୍ଷ ହେଲାଣି ଭିତର ରତ୍ନଭଣ୍ଡାରରୁ ଅଳଙ୍କାର କାଢ଼ିବାରେ ପ୍ରଶାସନ ବିଫଳ ହେଉଥିବାରୁ ବ୍ୟୟବହୁଳ ରଘୁନାଥ ବେଶ କରିବା ନେଇ ପଛାଉଛନ୍ତି ସରକାର। ସୁନା ବେଶକୁ ଛାଡ଼ିଲେ ବାହାର ରତ୍ନଭଣ୍ଡାରକୁ ଆଉ କୌଣସି ସେଭଳି ଅଳଙ୍କାର ନାହିଁ। ରତ୍ନ ଭଣ୍ଡାରରେ ରହିଛି ୭ ମୁଣ୍ଡିଆ ସାପ। ପ୍ରଭୁ ଲୋକନାଥ ହେଉଛନ୍ତି ରତ୍ନ ଭଣ୍ଡାରର ରକ୍ଷକ। ତେଣୁ ଏକ ଛୋଟ ସାପ ଅଣ୍ଡା ପଡ଼ିଥିବାର ଦେଖାଯାଇଥିଲା। ତେଣୁ ଆମ ବାପା ଅଜା ଅମଳରେ ରତ୍ନଭଣ୍ଡାରର ପ୍ରତି ରାତିରେ ଦିଆଯାଉଥିଲା ଖିଚୁଡ଼ି ବୋଲି ଏହା କହିଛନ୍ତି ଭଣ୍ଡାର ମେକାପ। ଆଉ ବିଶ୍ୱାସ ଥିଲା ଯେ ସେହି ଭଣ୍ଡାର ଘରେ ସାପ ଥିବାରୁ ସେ ଖିଚୁଡ଼ି ଖାଉଛନ୍ତି। ତେବେ ଭିତର ରତ୍ନ ଭଣ୍ଡାରରେ ରହିଛି ଅନେକ କୋଠରୀ, ଆଉ ତା ଭିତରେ ରହିଛି ଅନେକ ତାଲା ପଡ଼ିଥିବା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ରହିଛି ଦୁର୍ମୂଲ୍ୟ ରତ୍ନ ଗୋଟିଏ। ତେବେ 100 ବର୍ଷ ହେଲା ଭିତର ଭଣ୍ଡାର ଖୋଲା ଯାଇପାରିନଥିବାରୁ ତା ଭିତରେ ବିଷାକ୍ତ ଜନ୍ତୁ ଥାଇପାରନ୍ତି। ତେଣୁ ଖୋଲା ହେଲେ ତା ଭିତରକୁ ଆମେ ଗଲେ ଆମର ସୁରକ୍ଷା କିଏ ଦେବ? ତେଣୁ ରତ୍ନ ଭଣ୍ଡାରର କୌଣସି ଅଳଙ୍କାର ଚୋରି ହୋଇନାହିଁ, ସୁରକ୍ଷିତ ରହିଛି। ତେଣୁ ଭିତରର ରତ୍ନ ଭଣ୍ଡାରରେ 3ଟି ତାଲା ରହିଥିବାରୁ ଚାବି ନାହିଁ ଓ ଭିତର ରତ୍ନଭଣ୍ଡାର ଦୀର୍ଘ ଦିନ ହେବ ଖୋଲି ନଥିବାରୁ ତା ଭିତରେ ବିଷାକ୍ତ ସରୀସୃପ ରହିଛନ୍ତି। ଆଉ ଭିତର ରତ୍ନ ଭଣ୍ଡାରରେ ଅନେକ କୋଠରୀ ଓ ତା ଭିତରେ ସିନ୍ଧୁକରେ ତାଲା ପଡ଼ି ତା ଭିତରେ ଗୋଟିଏ ଅଳଙ୍କାର ଓ ଅନ୍ୟଟି କେବଳ ରତ୍ନଭଣ୍ଡାର ଏ ନେଇ ସିନ୍ଧୁକ ରହିଛି, ଅନ୍ୟଟିରେ କେବଳ ରତ୍ନ, ଏହିଭଳି ଅନେକ ସିନ୍ଧୁକ ରହିଛି। ତେବେ 1981ରେ ରତ୍ନଭଣ୍ଡାରରୁ କିଛି ରୂପା ଅଣାଯାଇ କଳାହାଟ ଦ୍ୱାରର କିଛି ମାତ୍ରାରେ ରୂପା ଛାଉଣି କରାଯାଇଥିଲା। ନୀଳକଣ୍ଠ ମେକାପ ପ୍ରଶାସନକୁ ରୂପା ଦେବା ପରେ ଚାବି ପକାଇ ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ଆଉ ଏବେ ରତ୍ନଭଣ୍ଡାର ଖୋଲିଲେ ଓ ରଘୁନାଥ ବେଶ କରାଗଲେ ସେଥିରେ ଲାଗିବାକୁ ଥିବା ମହଣ ମହଣ ସ୍ୱର୍ଣ୍ଣାଳଙ୍କାର ରତ୍ନ ପଥରଗୁଡ଼ିକୁ ଲାଗିବାକୁ ଥିବାରୁ ଏହାର ସୁରକ୍ଷା ଦାୟିତ୍ୱ କିଏ ନେବ ପ୍ରଶ୍ନ କରିଛନ୍ତି ଭଣ୍ଡାର ମେକାପ 67 ବର୍ଷୀୟ ମଧୁସୂଦନ ମେକାପ। ତେବେ ଇଏ ଥିଲା ପ୍ରଭୁଙ୍କର ରତ୍ନଭଣ୍ଡାରକୁ ନେଇ କିଛି ରହସ୍ୟ ଏବଂ ଏହାର ସୁରକ୍ଷା ଦାୟିତ୍ୱ ସମ୍ପର୍କରେ। ତେବେ ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।